କୁଆଡ଼େ ଗତି କରିବ ସମ୍ଭାବ୍ୟ ବାତ୍ୟା? ଆସନ୍ତା 10 ତାରିଖରେ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ଏହି ବାତ୍ୟା। ଏନେଇ ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ହେଲେ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିପାରିନି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଯେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସର ବା ଡିପ୍ରେସନରେ ପରିଣତ ହୋଇପାରେ। ଏହା ଉତ୍ତର ପୂର୍ବ କିମ୍ବା ମ୍ୟାମାର ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ପଡ଼ି ନପାରେ। ସ୍କାଇମେଟ୍ ଭାରତର ଏକ ଘରୋଇ ପାଣିପାଗ ଗବେଷଣା ସଂସ୍ଥା, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସୃଷ୍ଟି ହେଉଥିବା ଲଘୁଚାପ ଏବଂ ସମ୍ଭାବ୍ୟ ବାତ୍ୟାର ଗତିପଥ କିମ୍ବା ତୀବ୍ରତା ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
और 4 तारीख के आसपास एक चक्रवाती हवाओं का क्षेत्र साउथ अंडमान सी में बनेगा, जो धीरे धीरे लो प्रेशर एरिया बनेगा, फिर well marked low pressure area बनेगा। हो सकता है कि डिप्रेशन और साइक्लोन भी बन जाए, अभी से कहना मुश्किल है। लेकिन इस जगह जो ये बनेगा तो ये इसका ट्रैक या तो ये नॉर्थ ईस्ट की तरफ जाएगा या म्यांमार की तरफ जाएगा, यानी कि इस तरह से ये सिस्टम जाएगा। और जो उड़ीसा, आंध्रा और तमिलनाडु ये जो तट हैं वो पूरी तरह सुरक्षित रहेंगे।